ନୀରବ! ନିସ୍ତବ୍ଧ ଧାରା। ବହୁ ଦୂର ଭାସି ଆସୁଛି ପେଚକର କଣ୍ଠସ୍ୱର। ବାଜେ କର୍ଣ୍ଣରେ ଚତୁର୍ପାର୍ଶ୍ୱରେ ସଂସାର। ଏଇ ଗାଢ଼ ଅନ୍ଧକାର ମଧ୍ୟରେ ସୋ ସୋ ବହି ଆସୁଛି ପବନ। କିଏ କିଏ ମତେ ସ୍ମରଣ କରୁଛ? ଜବାବ ଦିଅ, ଜବାବ ଦିଅନ୍ତୁ ଆପଣ।
ପୁରର ସମ୍ରାଟ। ପୁରର ସମ୍ରାଟ।
ଦୈତ୍ୟ ରାଜା ଆପଣ, ମୋ ପ୍ରଣାମ ଗ୍ରହଣ କରନ୍ତୁ ଦୈତ୍ୟରାଜ।
ଉଠ।
କୁହନ୍ତୁ ଦୈତ୍ୟରାଜ, ମୁଁ ଆପଣଙ୍କର କି କାର୍ଯ୍ୟ କରିପାରେ?
ତମେ ଏଇ ମୁହୂର୍ତ୍ତରେ ଛାଡ଼ିଯାଅ ସ୍ୱର୍ଗପୁର।
ଦୈତ୍ୟରାଜ, ଅସମ୍ଭବ, ଅସମ୍ଭବ ବାକ୍ୟ କରୁଛନ୍ତି ଆପଣ। ସ୍ୱର୍ଗପୁର ଯିବି?
ହଁ।
କାହିଁକି, କଣ ପାଇଁ ଦୈତ୍ୟରାଜ?
ଗନ୍ଧର୍ବ କନ୍ୟାକୁ ତମେ ଅପହରଣ କରିବ, ଅପହରଣ।
ହେଲେ ଦୈତ୍ୟରାଜ, ତାର ଅପରାଧ?
ଅପରାଧ ମନେ ନାହିଁ ସେଦିନର କଥା? ସାଗର ମନ୍ଥନ ଯେତେବେଳେ ହେଇଥିଲା, ସାଗର ମନ୍ଥନ, ତା ଭିତରୁ ବାହାରିଥିଲା ପାରିଜାତ ପୁଷ୍ପ। ଅଧସ୍ତମ ହସ୍ତେ ନିରବ କେତେ ଗଡ଼ିଆଏ ବାହାରିଥିଲା। ଏମାନଙ୍କୁ କଣ ମିଳିଥିଲା? ଘୃଣା, ଅପନିନ୍ଦା। ସେଇଥିପାଇଁ ସେ ଗନ୍ଧର୍ବ କନ୍ୟାକୁ ଆମେ ଅପହରଣ କରିବା, ଅପହରଣ।
ଦୈତ୍ୟରାଜ, ମତେ ଭାରି ଭୟ ଲାଗୁଛି ସ୍ୱର୍ଗ ଯିବା ପାଇଁ। ଆପଣ ଯଦି ମୋ ସହିତ ଯିବେ, ତାହେଲେ ମୁଁ ଯାତ୍ରା କରିବି ସ୍ୱର୍ଗପୁର।
ଚାଲ, ତମ ସହିତ ମୁଁ ବି ଯିବି ସ୍ୱର୍ଗପୁର।
ଦୈତ୍ୟରାଜ! ଆମେ ନବା ଦେବତାଠୁ ଚରମ ପ୍ରତିଶୋଧ।
ପ୍ରତିଶୋଧ।
ଚାଲନ୍ତୁ, ଏ ଅଭିମୁଖେ ଯାତ୍ରା କରିବା ସ୍ୱର୍ଗପୁର। ଚିତ୍ରସେନା ଗନ୍ଧର୍ବ ଶେଷ କନ୍ୟାକୁ ଆମେ
ଅପହରଣ କରିବା, ଅପହରଣ।
ସେନାପତି।
ଆଜ୍ଞା। କିଛି ଦେଖିପାରୁଛ? ଗନ୍ଧର୍ବ କନ୍ୟା ଶୟନ କରିଛି। ଯାଅ, ଏଇ ମୁହୂର୍ତ୍ତରେ ତାକୁ ଅପହରଣ କରିବା।
ଆଜ୍ଞା ଦୈତ୍ୟରାଜ।
ହସ୍ତକୁ ଆସିଗଲା ସେ ଗନ୍ଧର୍ବ ଶିଶୁ କନ୍ୟା।
ହଁ।
ଏ ନିଅନ୍ତୁ ଦେଇଥିଲା।
ଦିଅ, ଦିଅ, ଦିଅ। ସେନାପତି, ମୋ କେତେ ଚାଲିଛି, ଆମ ପଥ କେହି ସରଗଳ କରିବ?
ପାତାଳ ଯାତ୍ରା କରିବା।
ହଁ, ଚାଲ, ଚାଲିଯିବ ଆମେ ପାତାଳ ପୁର।
ମୂଢ଼ ମୂର୍ଖ, ଶିଶୁ କନ୍ୟାକୁ ଫେରାଇ ଦିଅ।
ନଦେଲେ?
ନଦେଲେ ତମ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି।
ମଲା ମଲା ତ।
ଏଇ ପାତାଳ ସମ୍ରାଟ ବରବର ମୁଖ୍ୟ ସେନାପତି ମୁଁ ରୁଦ୍ରଭାନୁ। ମୋର ପ୍ରସ୍ତୁତ ହେଇଯା ମୂର୍ଖ।
ଦୁର୍ଲାଳ ଚେହେରା।
ହଁ, ମୋ ଚେହେରା ତୁ ପାଇଯିବୁ ନା?
ହସ୍ତ ମଧ୍ୟରେ ଶିର।
ଆଉ 2-4 ଥର ଖଣ୍ଡେ ଜୁଆର ହବ। ହଁ, ଉଠ ଉଠ, ହେଲା।
ତମେ ସ୍ୱର୍ଗପୁର କିଏ?
ସ୍ୱର୍ଗପୁରରୁ କିଏ ଜାଣ ନା? ଭାବୁଛୁ କଣ ବୋଲିକି? ଯେତେବେଳେ ମୁଣ୍ଡର ଗଣ୍ଡିଟାକୁ ଅଲଗା କରିଦେବି, ଜାଣିପାରିବୁ କିଏ।